ବଢ଼ିଲେ ତାତି ବଢୁଛି, ଦୁଲୁକୁଛି ଯାତ୍ରା ପେଣ୍ଡାଲ। ଯାତ୍ରାରେ ବେଧଡ଼କ ଚାଲିଛି ଅଙ୍ଗ ପ୍ରଦର୍ଶନ। ଯାତ୍ରା ପେଣ୍ଡାଲରେ ସୀମା ଟପିଗଲାଣି ନଗ୍ନତା। ହେଲେ ଆଉ ଯାତ୍ରାରେ ଚଳିବନି ଅଙ୍ଗ ପ୍ରଦର୍ଶନ। ରାତି ବଢ଼ିଲେ ତାତି ବଢୁଛି। ଦର୍ଶକଙ୍କୁ ମତୁଆଲା କରିବାକୁ ଯାତ୍ରାର କାହାଣୀ ଆରମ୍ଭ ହେବା ଆଗରୁ ଆଇଟମ୍ ଡ୍ୟାନ୍ସ ନାଁରେ ବେଧଡ଼କ ଚାଲୁଛି ଅଙ୍ଗ ପ୍ରଦର୍ଶନ। କେଉଁଠି ଆଇଟମ୍ ଡ୍ୟାନ୍ସର ମାନେ ଦ୍ୱିଅର୍ଥବୋଧକ ଶବ୍ଦ କହି ମାହୋଲ ଗରମ କରୁଛନ୍ତି ତ ଆଉ କେଉଁଠି ଦର୍ଶକଙ୍କୁ ଖୁଲମ ଖୁଲା ଅଶ୍ଳୀଳ ଇଙ୍ଗିତ ମଧ୍ୟ କରୁଛନ୍ତି। ଯାତ୍ରା ପେଣ୍ଡାଲରେ ସୀମା ଟପିଗଲାଣି ନଗ୍ନତା। ସ୍ଥିତି ଏମିତି ହେଲାଣି ଯେ ସପରିବାର ଏକାଠି ଆଉ ଯାତ୍ରା ଦେଖିବାକୁ ଯାଇପାରୁନାହାନ୍ତି। ଦିନକୁ ଦିନ ଅଶ୍ଳୀଳତା ଆଡ଼କୁ ଯାତ୍ରା କରୁଥିବା ବେଳେ ଲଗାମ ଦେବାକୁ କୌଣସି ନୀତି ନିୟମ ନଥିଲା। ହେଲେ ଏସବୁ ଆଉ ଏଣିକି ଚଳିବ ନାହିଁ। ଯାତ୍ରା ଓ ମେଲୋଡି ମଞ୍ଚରେ ଅଶ୍ଳୀଳ ନୃତ୍ୟ, ଅଙ୍ଗଭଙ୍ଗୀ, ଦ୍ୱିଅର୍ଥବୋଧକ ସଂଳାପ ଏବଂ ଅଭିନୟ ପ୍ରଦର୍ଶନ ବନ୍ଦ କରିବାକୁ ସମସ୍ତ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ଚିଠି ଲେଖି ଜଣାଇଛି। ଅଶ୍ଳୀଳ ଏବଂ ନଗ୍ନ ପ୍ରଦର୍ଶନକୁ ତୁରନ୍ତ ବନ୍ଦ କରିବା ପାଇଁ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରିବାକୁ ଏଥିରେ କୁହାଯାଇଛି। ଯାତ୍ରା ଓ ମେଲୋଡି ଦଳକୁ ଅନୁମତି ପ୍ରଦାନ ସମୟରେ ସର୍ତ୍ତାବଳୀ ଭାବେ ଏହାକୁ ଉଲ୍ଲେଖ କରିବାକୁ କୁହାଯାଇଛି। ଏହାକୁ ନ ମାନିଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାକୁ ବିଭାଗ ନିର୍ଦ୍ଦେଶ ଦେଇଛି। ସଂସ୍କୃତି ବିଭାଗର ଏ ନିଷ୍ପତ୍ତିକୁ ଯାତ୍ରା କଳାକାର ସ୍ୱାଗତ କରିଥିଲେ ବି ଏହା କେତେ ଦୂର ପାଳନ ହୋଇପାରିବ, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଜୀବନ୍ତ ଅଭିନୟ ଦେଖିବା ପାଇଁ ଅନେକ ଲୋକ ଯାତ୍ରାକୁ ପସନ୍ଦ କରନ୍ତି। ହେଲେ ଅଶ୍ଳୀଳତା ପାଇଁ ଯାତ୍ରା ଦେଖି ଯିବାକୁ ଅନେକ ଉଚିତ ଭାବୁନାହାନ୍ତି। ଅଶ୍ଳୀଳ ନୃତ୍ୟ ଓ ଅଭିନୟ ବେଳେ କେଉଁଠି ଚପଲ ମାଡ଼ ତ କେଉଁଠି ହଙ୍ଗାମା ହେଉଛି। ୟାରି ଭିତରେ ସଂସ୍କୃତି ବିଭାଗର ଏ ପଦକ୍ଷେପ ଅଶ୍ଳୀଳ ଆଇଟମ ଉପରେ ଲଗାମ ଲଗାଇ ପାରୁଛି ନା ନାହିଁ, ତାହା ଦେଖିବାକୁ ବାକି ରହିଲା। Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.